ନମସ୍କାର ଦର୍ଶକ ବନ୍ଧୁ, ଫାଲତୁ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ଏକ ବଡ଼ ଖବର ସୃଷ୍ଟି ହେଇଛି, ମାଡ଼ି ଆସୁଛି ତିତଲି, ଯାହାକି ଏକ ଘୂର୍ଣ୍ଣିବଳୟ ରୂପ ନେଇ ସମୁଦ୍ର ଭିତରୁ ସ୍ଥଳଭାଗକୁ ମାଡ଼ି ଆସିବ, ଯାହାଫଳରେ ଆପଣମାନଙ୍କ ଘର ଛପର ଉଡ଼ି ଯାଇପାରେ, ମଣିଷ ମଧ୍ୟ ଉଡ଼ି ଯାଇପାରନ୍ତି। ବର୍ତ୍ତମାନ ଆପଣ ଘରେ ଚୁଡ଼ା ମୁଢ଼ି ଖାଇ ଘରେ ପଶିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ତାଜା ଅପଡେଟ୍ ଖବର ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ଫାଲତୁ ଟିଭି କ୍ରିଏସନ୍ ମାଧ୍ୟମରେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ବାଟେ ଗୋ, ଗୋଟେ କଥା କହିବ ମତେ, ଗୋଟେ ପଚାରିବି। ଆମ ଟୋଟାଲ ଓଡ଼ିଶାରେ କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି ଟିକେ କହିଲ ଦେଖି।
ଆରେ ଆମ ଓଡ଼ିଶାରେ ପୋକ ମାଛି ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯୁଆଡ଼େ ସର୍ଚ୍ଚ କରିବେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ବହୁଛନ୍ତି।
ହଁ ହଁ,
ତା ଭିତରୁ କିଛିଟା ମୁଁ ଚ୍ୟାନେଲ୍କୁ ଦେଖେ, ସମସ୍ତଙ୍କୁ ତ ଦେଖି ହେବନି, ଭଲ ଲାଗେନି ମୋତେ। କିଛିଟା ଚ୍ୟାନେଲ୍କୁ ମୁଁ ଦେଖେ।
ଭଲ।
ତା ଭିତରୁ ଫାଲତୁ ଟିଭି କ୍ରିଏସନ୍ ବିଶୁ ଭାଇଙ୍କର ଗୋଟେ, ତାଙ୍କର ଗୋଟେ ଭଲ ବନାନ୍ତି।
ହଁ ବୋବାଲିଆ,
ବାବୁ କ୍ରିଏସନ୍
ସିଏ ନଙ୍ଗା ମାଲ ସିଏ।
ତାଙ୍କର ଦେଖିବ ପ୍ରାଙ୍କ କରିବେ, ମୁଣ୍ଡ ଖରାପ ପ୍ରାଙ୍କ।
ହଁ ହଁ
ଆଉ ସ୍ମାର୍ଟ ସିଟି ପିଲା ତ ମୁଁ ବନାଏ। ଆଉ
ହଁ, ସ୍ମାର୍ଟ ସିଟି ତ ମୁଁ ଦେଖିଛି ତ। ହଁ, ବୋବାଲିଆ ଗୋଟେ କରିଥିଲା ଲୋକାଲ ଲଭ୍ ଜାଗା, ମାର୍କେଟ ନେଇ ଯାଇଥିଲା, ଘାଣ୍ଟି ଦେଲା।
ମାର୍କେଟ ପୁରା ଘାଣ୍ଟି ଦେଲା।
ହଁ, ହଉ ଛାଡ଼ ଛାଡ଼, ସେ କଥା ଗୁରା ଛାଡ଼। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ କଥାଟା କହୁଛି ଶୁଣ। ଚ୍ୟାନେଲ ବିଷୟରେ ଭୁଲିଯାଅ, ପପୁଲାର ହବା ନିଶା ପୁରା ଘାଇ ଯାଇଛି। ହେଲା, କଥାଟା ହଉଛି ଦେଖ କେମିତି, ଆଜି ଏ ଚ୍ୟାନେଲରେ କାମ କଲି, ଟିକେ ଖୁମ୍ପି ଦେଲି, ପୁଣି କହିବି ନା ନା ଆଉ ଟିକେ ପପୁଲାର ହେବି, ଦେଖ ଦେ ସେ ଚ୍ୟାନେଲ ଟିକେ ଖୁମ୍ପି ଦେଲା। ଯୋଉ କଥାରେ ନାହିଁ, ସବୁ କିଆରିରେ ବୁଲିଲା ବେଳକୁ ଡ୍ୟାସ ଖାଏ ମାଡ଼, ସେଇ।
ଫାଲତୁ ଟିଭି କ୍ରିଏସନ୍ ବୋଲି ଗୋଟେ ଅଛି ବିଶୁ ଭାଇଙ୍କର।
ହଁ, ୟୁଟ୍ୟୁବରେ।
ହଁ, ସିଏ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ ଆମ ତିତିଲିକୁ ନେଇକି, ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଅଛି, ଟିକେ ଦେଖିଲେ ମାରିକି ସେଇଟା
ହଁ, ଫାଲତୁ ଟିଭି ଏଇଟା ଦି।
ଟିଭି। ହଁ, ପ୍ଲେ କଲ, ସେଇଟା ପ୍ଲେ କଲ।
ହଁ ହଁ ହଁ,
ନମସ୍କାର ଦର୍ଶକ ବନ୍ଧୁ, ଫାଲତୁ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ଏକ ବଡ଼ ଖବର ସୃଷ୍ଟି ହେଇଛି, ମାଡ଼ି ଆସୁଛି ତିତଲି, ଯାହାକି ଏକ ଘୂର୍ଣ୍ଣିବଳୟ ରୂପ ନେଇ ସମୁଦ୍ର ଭିତରୁ ସ୍ଥଳଭାଗକୁ ମାଡ଼ି ଆସିବ, ଯାହାଫଳରେ ଆପଣମାନଙ୍କ ଘର ଛପର ଉଡ଼ି ଯାଇପାରେ, ମଣିଷ ମଧ୍ୟ ଉଡ଼ି ଯାଇପାରନ୍ତି। ବର୍ତ୍ତମାନ ଆପଣ ଘରେ ଚୁଡ଼ା ମୁଢ଼ି ଖାଇ ଘରେ ପଶିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ତାଜା ଅପଡେଟ୍ ଖବର ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ଫାଲତୁ ଟିଭି କ୍ରିଏସନ୍ ମାଧ୍ୟମରେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଭାରି ଡର ଲାଗୁଛି ବେ, କ'ଣ କରିବା? ଦଶହରାଟା ମାଡ଼ ଖାଇଗଲା। ମୁଁ ଟିକେ କଲେଜ ଯାଇଥିଲି କାଲି, ଶଳା କଲେଜ ବି ବନ୍ଦ ହେଇଯିବ।
ନମସ୍କାର, ଫାଲତୁ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଯେମିତି ଭାବରେ ଆମେ ଆପଣଙ୍କୁ କଥା ଦେଇଥିଲୁ, ତିତଲିର ଲାଇଭ୍ ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ରାତି ସାରା ଆମେ ଅନିଦ୍ରା ରହିଛୁ, ଆଖି ଫୁଲି ଯାଇଛି, ପେଟ କାଟୁଛି, ଝାଡ଼ା ମାଡୁଛି, ତଥାପି ମଧ୍ୟ ଆମେ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦେଉଛୁ। ବାସ୍ତବରେ କାଲି ଯାହା ଅନୁମାନ କରାଯାଇଥିଲା ତାହା କିଛି ବି ହୋଇନଥିଲା। ତିତଲି କିଛି ବି କ୍ଷତି କରିପାରିନଥିଲା ଏଇ ସ୍ମାର୍ଟ ସିଟି ଭୁବନେଶ୍ୱର ସହ, କାରଣ ଆମକୁ ଭଗବାନ ଜଗନ୍ନାଥଙ୍କର ସାହା ଭରସା ରହିଛି। ତେବେ ବର୍ତ୍ତମାନର ଖବର ହେଉଛି, ଭୁବନେଶ୍ୱର ସ୍ମାର୍ଟ ସିଟିରେ ତିତଲି କୌଣସି ବି କ୍ଷତି କରିପାରିନାହିଁ। ଯଦିଓ ସ୍ମାର୍ଟ ସିଟି ତିତଲି କିଛି କ୍ଷତି କରିପାରିନାହିଁ, କିନ୍ତୁ ଗଜପତିରେ ବର୍ତ୍ତମାନ ଲୋକଙ୍କର ସୂଚନା ମିଳୁଛି ଟିଣ ଉଡ଼ି ଯାଇଛି, କିଛି ଲୋକଙ୍କର ଧୋତି ପଳେଇଛି, କିଛି ଲୋକଙ୍କର ପବନରେ ମଧ୍ୟ ଉଡ଼ି ଯାଇଛନ୍ତି। ବର୍ତ୍ତମାନ ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି ପଲାସାରୁ, ଯାହାଙ୍କର ନାଁ ହେଉଛି ନାଳୁଆ। ନାଳୁଆ, ଆପଣ ଶୁଣିପାରୁଛନ୍ତି? ନାଳୁଆ, ନାଳୁଆ, ହ୍ୟାଲୋ। ବୋଧେ ଲାଇନଟି କଟିଯାଇଛି, ଆଉ ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ହଁ, ବର୍ତ୍ତମାନ ଲାଇନଟି ଲାଗିଯାଇଛି। ନାଳୁଆ, ବର୍ତ୍ତମାନ ଫାଲତୁ ଟିଭି ନ୍ୟୁଜକୁ ସ୍ୱାଗତ। କଣ ରହିଛି ଅପଡେଟ୍ ଖବର? ପଲାସାରେ କିଭଳି ଭାବରେ ଟିଣ ଉଡ଼ି ଯାଇଛି ଏବଂ ଯୋଉ ଲୋକଙ୍କ ଧୋତି ଖସିଯାଇଥିଲା ତାର କଣ ହେଇଛି?
ହ୍ୟାଲୋ, ଶୁଣିପାରୁଛି? ହ୍ୟାଲୋ, ବର୍ତ୍ତମାନ ଗଞ୍ଜାମର ପରିସ୍ଥିତି ଆପଣ ଦେଖିପାରୁଥିବେ, ପବନର ଅନୁଭୂତି ମଧ୍ୟ ଜଣେ ଗଞ୍ଜାମର ବାସିନ୍ଦା ଅଛନ୍ତି, ଯାହାର ସେଇ ବର୍ଷାରେ ମଧ୍ୟ ପବନ ଏତେ ପବନ ଉଠିଲା ଯେ ତାଙ୍କର ଧୋତି ମଧ୍ୟ ଖସି ଯାଇଥିଲା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆମେ ସିନା ଏଠି ଆଜି ହସ ଖୁସି ମଜାକ ସବୁ କିଛି କରୁଛେ, ଯୋଉଠି ତିତଲି ମାନେ ଯୋଉ ଜାଗାରେ ତିତଲି ତାର ପ୍ରଭାବ ଦେଖେଇଛି, ଆପଣ ପଲାସା ଦେଖନ୍ତୁ, ଗଜପତି ଦେଖନ୍ତୁ, ସେଠି ଲୋକମାନେ କିଭଳି ଭାବରେ ହଇରାଣ ହେଉଥିବେ। ଆପଣ ବେଶ ଅଙ୍ଗେ ନିଭେଇଥିବେ, କାରଣ ଏ ଭୟଙ୍କର ବାତ୍ୟା ଯେତେବେଳେ ଆସେ ଅନେକ କ୍ଷୟକ୍ଷତି କରେ। ଛାଡ଼ନ୍ତୁ, ସ୍ମାର୍ଟ ସିଟିକୁ ଏ ତ କିଛି କ୍ଷତି ହୋଇପାରେ ନାହିଁ। ତା ଛଡ଼ା ଆପଣ ମନୋରଞ୍ଜନ ପାଇଁ ଚିନ୍ତା କରୁଛନ୍ତି କି? ଜମା ଟେନସନ୍ ନେବାର ନାହିଁ। ଆପଣଙ୍କର ପ୍ରାଙ୍କ ଦେଖିବାର ଅଛି, ବାବୁ କ୍ରିଏସନ୍ ଅଛନ୍ତି।
ଆପଣଙ୍କର କମେଡ଼ି ଭିଡ଼ିଓ ଦେଖିବାର ଅଛି, ସ୍ମାର୍ଟ ସିଟି ପିଲା ଚ୍ୟାନେଲ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ଏଠି ମନୋରଞ୍ଜନର କୌଣସି କମି ନାହିଁ। ଯଦି ଆପଣ ବାବୁ କ୍ରିଏସନଙ୍କ ଚ୍ୟାନେଲକୁ ଆପଣ ଯାଇପାରିବେ, ସେଠି ତାଙ୍କ ପ୍ରାଙ୍କ ଭିଡ଼ିଓ ଦେଖିପାରିବେ ଏବଂ ଭଲ ଲାଗିଲେ ତାଙ୍କୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।
କମେଡି ଭାଇନ୍ସ ବି ଅଛି।
ଏପଟେ ରହିଛନ୍ତି ସ୍ମାର୍ଟ ସିଟି ପିଲା, ତାଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିହାତି ତାଙ୍କ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,
ନିହାତି କରିବେ।
ଆଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସ୍ମାର୍ଟ ସିଟି ପିଲାକୁ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ବହୁତ ବଡ଼ ଚ୍ୟାନେଲ ଫାଲତୁ ଟିଭି କ୍ରିଏସନ୍, ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ।
ଓଡ଼ିଶାର ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଭାଇ ଷ୍ଟାର୍ଟ କରିଥିଲେ କମେଡି। ଏବେ ଯେଉଁ ସବୁମାନେ ଆସୁଛନ୍ତି ସେମାନେ ହେଉଛନ୍ତି ସେକେଣ୍ଡ ଭାଇଙ୍କର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ।
ସେକେଣ୍ଡ। ଆଉ ଯଦି ଭଲ ଲାଗିଲା, ଆଉ ସରକାର ଅଛନ୍ତି ଆପଣଙ୍କ ପାଖରେ, ଯେଉଁମାନେ ଏଇ ବାତ୍ୟାରେ କ୍ଷତିଗ୍ରସ୍ତ ହେଇଛି ତାଙ୍କ ଜୀବନ, ଜଗନ୍ନାଥଙ୍କ ପାଖରେ କାମନା କରିବୁ ଖୁବ୍ ଶୀଘ୍ର ଆପଣଙ୍କୁ ସାହାଯ୍ୟ ମିଳିଯାଉ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦେଖା ହବ ଆର ଭିଡ଼ିଓରେ।
ହରି ବୋଲ।
ଆର।